ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ସାବିତ୍ରୀ ଅମାବାସ୍ୟା ଭାବେ ପରିଚିତ। ମହିଳାମାନେ ସ୍ୱାମୀର ଦୀର୍ଘାୟୁ ଓ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରାଯାଏ। କରୋନା ମହାମାରୀ ସମସ୍ତଙ୍କୁ ଭୟଭୀତ କରିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ମହିଳାମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। କଟକ ଜିଲ୍ଲା ନରସିଂହପୁରଠାରେ ମଧ୍ୟ ଦେଖିବାକୁ ମିଳିଛି, ମହିଳାମାନେ ବିଭିନ୍ନ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା କରୁଛନ୍ତି। ଚାରିଆଡ଼େ ଲକଡାଉନ ରହିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ରଖି ଏହି ପୂଜା କରିଛନ୍ତି। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।